ଆଶ୍ୱିନ ମାସ କୃଷ୍ଣପକ୍ଷ ମହାଳୟାରୁ ଏହି ଶ୍ରାଦ୍ଧ ଆରମ୍ଭ ହୁଏ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିତୃପକ୍ଷ ବୋଲି କୁହାଯାଏ। ଏହି ଶ୍ରାଦ୍ଧ ସମାପନ ହୁଏ ପୟା ଶ୍ରାଦ୍ଧରେ। ପବିତ୍ର ଅମାବାସ୍ୟା ତିଥି ହସ୍ତା ନକ୍ଷତ୍ର ଆଜିର ଚତୁର୍ଦ୍ଦଶୀ ତିଥିରେ ସମାପନ ହୁଏ। ଏଠି ଯାହା କାର୍ଯ୍ୟ ହୁଏ, ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ କରାଯାଏ।
ଆଜି ହେଉଛି ପୟାଶ୍ରାଦ୍ଧ ପାଳନ କରୁଛନ୍ତି। ଯଦିଓ ଅମାବାସ୍ୟା ଆସନ୍ତାକାଲି ରହିଛି, କେତୁଗ୍ରସ୍ତ ଖଣ୍ଡ ସୂର୍ଯ୍ୟପରାଗ କାରଣରୁ ଆଜି ଯେହେତୁ ଅପରାହ୍ନ ସମୟରୁ ଅମାବାସ୍ୟା ତିଥି ଲାଗୁ ରହୁଛି, ସେଥିପାଇଁ ଆଜି ଦୀପଦାନ ଏବଂ ପୟାଶ୍ରାଦ୍ଧ ବିଧି ଅନୁସୃତ ହେବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। କିନ୍ତୁ ପ୍ରାତଃକାଳରୁ ଭକ୍ତମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ଖେଳିଯାଇଛି। ସେମାନେ ନିଜର କାର୍ଯ୍ୟ ସାରିକିରି ନିଜର ଗ୍ରାମ ଅଭିମୁଖେ କେମିତି ବାହୁଡ଼ିବେ, ସେଥିପାଇଁ ତତ୍ପର ହୋଇଛନ୍ତି। ବଡ଼ ବଡ଼ୁଆ ଡାକ ଦିଆଯାଇଥାଏ, ଯେଉଁ ବଡ଼ ବଡ଼ୁଆ ଡାକ କି ଗଙ୍ଗା ଯା ଗୟା ଯା 22 ପାହାଞ୍ଚେ ଗଡ଼ ଗଡ଼ଉଥା, ତେଣୁ ଆମମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାଅ ବୋଲି କୁହାଯାଏ। ତେଣୁ ସେମାନେ ସନ୍ତୁଷ୍ଟ ହେଲେ ପିତୃଲୋକ, ଦେବଲୋକ ଏମାନଙ୍କର ସନ୍ତୁଷ୍ଟି ବା ଆଶୀର୍ବାଦ ଦ୍ୱାରା ସବୁକିଛି ସମ୍ଭବ ହୋଇଥାଏ, ଏ ବିଶ୍ୱାସ ରହିଛି।